ଭୁଲରେ ଛୁଇଁବା ପାଇଁ ଚେଷ୍ଟା ବି କରିବନି। ଆରେ ତମ ଭଳି ଝିଅ ନା କେବେ କାହା ଭଲ ପାଇବାକୁ ଡିଜର୍ଭ ହିଁ କରେନି। ଆରେ ଭଲ ପାଇବାରେ ଅନ୍ଧ ହେଇଯାଇଥିଲି ମୁଁ, ସେଇଥିପାଇଁ ମିସ୍କିର କୌଣସି କଥାକୁ ମୁଁ ବିଶ୍ୱାସ କରୁ ହିଁ ନଥିଲି। ବାରମ୍ବାର ବାରମ୍ବାର ସେ ତମ ସତ ମତେ ଦେଖେଇଛନ୍ତି, ହେଲେ ତମେ ମତେ ବାରମ୍ବାର ମିଛ କହି ଠକିଛ। କିନ୍ତୁ ଆଉ ନୁହଁ, ଆଉ ସେ ଭୁଲ ମୁଁ କରିବିନି। ନିଜ ଆଖିରେ ଦେଖି ସାରିବା ପରେ ମୁଁ ମିସ୍କିଙ୍କ କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି।
ତରୁଣ, ତାରା ତମକୁ କ'ଣ କହିବାକୁ ଚାହୁଁଛି ତା କଥା ତ ଟିକେ ଶୁଣ। ତା କଥା ନ ଶୁଣି ଏମିତି କିଛି ବି କହିବା ତମ ପାଇଁ ଠିକ୍ ନୁହଁ।
ତାଙ୍କଠୁ ମତେ ଆଉ କୌଣସି କଥା ଶୁଣିବାର ନାହିଁ ଖୁଡ଼ି, କାହିଁକି ନା ଇଏ ଯାହା କରିଛନ୍ତି ଆଉ କହିଛନ୍ତି ସବୁଠୁ ବଡ଼ ପାପ କରିଛନ୍ତି। ୟାଙ୍କ ପାଇଁ ଗୋଟେ ଛୋଟ ଛୁଆର ଜୀବନ ନଷ୍ଟ ହେବାକୁ ଯାଉଛି। ତମେ ଏମିତି କାହିଁକି କଲ ତାରା? ମୋ ଭଲ ପାଇବାରେ ଏମିତି କଣ କମି ରହିଗଲା ଯେ ତମେ ଏମିତି ଭୁଲ କଲ? ତମେ ଏମିତି କରି କଣ ପ୍ରୁଭ କରିବା ପାଇଁ ଚାହୁଁଛ?
ତରୁଣ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ଯାହା ବି କହିଛି ମୁଁ ଅଧା ସତ କହିଛି। ପ୍ଲିଜ୍ ତରୁଣ, ଆଗ ମୋ କଥା ଟିକେ ଶୁଣି ସାର ପ୍ଲିଜ୍। ତାପରେ ତମେ ମତେ ଯାହା ବି ଦଣ୍ଡ ଦବ ମୁଁ ସବୁକୁ ମାନିଯିବି।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ମୋ ପାଇଁ ସବୁଠୁ ବଡ଼ ସତ ହେଲା ତମେ ହଉଛ ସବୁଠୁ ବଡ଼ ମିଛେଇ। ତମେ କେବଳ ଧୋକା ଦେଇପାର, ତା ଛଡ଼ା ଆଉ କିଛି ବି ନୁହେଁ। ଆରେ ଜଣା ନାହିଁ କାହାର ନାହିଁ କାହା ପାପକୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।